ସୀମା ବିବାଦ ପ୍ରସଙ୍ଗକୁ ନେଇ ରହିଛି ପରବର୍ତ୍ତୀ ଖବର। ଆପଣମାନେ ଜାଣିଛନ୍ତି ଯେ ଆନ୍ଧ୍ର ଅନୁପ୍ରବେଶ ଜାରି ରଖିଛି ଆମ ରାଜ୍ୟରେ। ବିଭିନ୍ନ ଜିଲ୍ଲା, କୋରାପୁଟ, ଗଜପତି ଏମିତି ଜିଲ୍ଲାରେ ଅନେକ ସ୍ଥାନ ରହିଛି ଯେଉଁଟାକି ଆନ୍ଧ୍ର ତାର କବଳକୁ ନେବାକୁ ଚାହୁଁଛି। ଏଥିରେ ଲୋକମାନଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର ସରକାର। ତେବେ ଏହାର ଅନେକ ସମୟରେ ଯଦି ଦେଖିବେ, ମାମଲା ମଧ୍ୟ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ତେବେ ଆଜି ଏ ପ୍ରସଙ୍ଗ ମୁଁ କାହିଁକି କହୁଛି? ଏ ପ୍ରସଙ୍ଗ ଏଥିପାଇଁ କହୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗକୁ ନେଇ ଚିଠି ଲେଖିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ ନବୀନ ପଟ୍ଟନାୟକକୁ ଲେଖିଛନ୍ତି ଯେ ସିଧାସଳଖ ଆପଣ ଏଥିରେ ସାମିଲ ହୁଅନ୍ତୁ ଆଉ ବର୍ତ୍ତମାନ ଯାହା ଅସୁବିଧା ରହୁଛି ଆଲୋଚନା ମାଧ୍ୟମରେ ତାର ସମାଧାନ କରାଯାଉ। ଯେହେତୁ ସୀମା ପ୍ରସଙ୍ଗ ରହିଛି, ସୀମା ପ୍ରସଙ୍ଗରେ ମୁଁ ଅନେକ ଥର ଚିଠି ଲେଖିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ 2020 ଆଉ 2021 ମସିହାରେ ଧର୍ମେନ୍ଦ୍ର ଦୁଇଟି ଚିଠି ଲେଖିଥିଲେ। ତାର ଲେଖିବା ପରେ ମଧ୍ୟ କୌଣସି ଆଶା ରୂପକ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ପୁଣି ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି, ଆପଣ ଆସନ୍ତୁ, ଆଲୋଚନା କରନ୍ତୁ ଆଉ ସୀମା ପ୍ରସଙ୍ଗର ସମାଧାନ କରାନ୍ତୁ। ଏ ପ୍ରସଙ୍ଗ ରହିଛି ବର୍ତ୍ତମାନ ରାଜ୍ୟର ପ୍ରସଙ୍ଗ, କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି ଏ ପ୍ରସଙ୍ଗ। ତେବେ ଏ ପ୍ରସଙ୍ଗକୁ ନେଇ ବିବାଦ ଦେଖିବାକୁ ମିଳିଛି। ହସ୍ତକ୍ଷେପ ଲୋଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ମଧ୍ୟ ଏହାର ଉତ୍ତର ରଖିଛି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ ମଧ୍ୟ ବୋଲି କହିଛି। ତେବେ ପୁଣି ଥରେ ଯିବା ସହଯୋଗୀ ମଳୟଙ୍କ ପାଖକୁ। ମଳୟ, ଏଇ ଯେଉଁ ସୀମା ପ୍ରସଙ୍ଗ ଯଦି ଆପଣ ଦେଖିବେ, ବର୍ତ୍ତମାନ ଏ ମାମଲା କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି। ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ଏହାର ବାହାରି ପାରୁନି। ଏ ସୀମା ପ୍ରସଙ୍ଗ କେବଳ ନବୀନ ସରକାରଙ୍କର ସମୟର ପ୍ରସଙ୍ଗ ନୁହେଁ, ଏ ପ୍ରସଙ୍ଗ ଅନେକ ଦିନର ପ୍ରସଙ୍ଗ। କିନ୍ତୁ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ଯେଉଁ କଥାଟି ଲେଖିଛନ୍ତି ଚିଠିରେ ଯେ ମୁଁ ଚିଠି ଲେଖିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ପ୍ରକୃତରେ ଚିଠିରେ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ, ଏ ଚିଠି ଲେଖିଛନ୍ତି ବ୍ୟାପକ ଭାବରେ ଏବଂ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହିସାବରେ ଉଭା ହେଇଛି। ଚିଠିର କଥା ଯେତେବେଳେ ଆପଣ କହୁଛନ୍ତି, ନିଶ୍ଚିତ ସେ ଚିଠିରେ ଯାହା ଅଛି ତାହା ଚିନ୍ତାଜନକ ବୋଲି କୁହାଯାଇପାରିବ। କାହିଁକି ନା ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମର ସୀମାଟା ଗୋଟେ ବିପଦ ଭିତରେ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ମାନୁ ନ ମାନୁ। କାହିଁକି ନା ଲଗାତାର ଭାବରେ ଗୋଟେ ଆପଣଙ୍କର ଅନୁପ୍ରବେଶଟା ବଢ଼ିବାରେ ଲାଗିଛି। ସେ କୋଟିଆ କଥା କୁହନ୍ତୁ, ଅବଶ୍ୟ ରାଜ୍ୟ ସରକାର ବହୁତ ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ଅର୍ଥ ଦେଇଛନ୍ତି, କିନ୍ତୁ ସାମଗ୍ରିକ ଭାବେ ଯେତିକି ଫୋକସ୍ ରହିବା କଥା, ଆମର ଲୋକମାନେ ଆମ ଭିତରେ ନ ରହିକି ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। କାହିଁକି ନା ଦେଖନ୍ତୁ, ତାଙ୍କ ପାଇଁ ଭୋଟ ଦେବେ, ସେଠି ତାଙ୍କର ପ୍ରାର୍ଥୀ ଏମାନେ ହେବେ, ତାଙ୍କ ପ୍ରାର୍ଥୀ ସିଏ ଏଠି ଭୋଟ କରାଇବେ। ତେଣୁ ଆଠୁ ଚିନ୍ତାଜନକ କଥା କିଛି ନାହିଁ। ସେମାନେ ପୋଲ କରାଇବେ, ସେମାନେ ସ୍କୁଲ କରାଇବେ, ଇଏ କି ପ୍ରକାର କଥା? ଓଡ଼ିଶାର ଲୋକ ଓଡ଼ିଶା ସିଷ୍ଟମ ଭିତରେ ରହିଲେ ତାଙ୍କର ମାନେ ତାଙ୍କର ପ୍ରୋବ୍ଲେମ କ'ଣ ଅଛି? ତେଣୁ ଏଇଟା ଗୋଟେ ଚକ୍ରାନ୍ତ ବୋଲି ବି ଅଭିଯୋଗ ହେଉଛି। କିନ୍ତୁ କୋଉଠି ନା କୋଉଠି ଦାୟିତ୍ୱ ଆମର, ଆମର ବ୍ୟବସ୍ଥାକୁ ଆମେ କେମିତି ଆମ ଭିତରେ ରଖିବା, ଏ ଦାୟିତ୍ୱଟା ଆମର। ତେଣୁ ସେଇଟା ଗୋଟେ ସମସ୍ୟା ସୃଷ୍ଟି ହେଇଛି ଏବଂ ଆର ସ୍ଥାୟୀ ସମାଧାନ ଆବଶ୍ୟକତା ଅଛି, ଯେଉଁଟା ଧର୍ମେନ୍ଦ୍ର ବାବୁ କହୁଛନ୍ତି। କାହିଁକି ଥା ଥା ମା ମାରେ ଏସବୁ ଚାଲିବ ନାହିଁ। ଯେଉଁଟା ଆପଣଙ୍କର ଛୋଟ ଘାଟିଏ ହେଇଛି, ତାକୁ ଯଦି ଆପଣ ସମାଧାନ ନ କରିବେ ତାହେଲେ କ'ଣ ହେବ ନା ଏ ଘାଟା ବଢ଼ି ବଢ଼ିକି ଗୋଟେ ବଡ଼ ରୂପ ନେବ। ତେଣୁ ସେଇଥିପାଇଁ ଏ ପ୍ରସଙ୍ଗଟା କହିଛନ୍ତି ଏବଂ ଏଇଟା ମଧ୍ୟ ଗୋଟେ ନିଶ୍ଚିତ କୋଉଠି ନା କୋଉଠି ଗ୍ରହଣୀୟ କଥା ବୋଲି ଆଜି ଚର୍ଚ୍ଚା ହେଉଛି। ଅବଶ୍ୟ ତାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମିଳିଛି, ତାକୁ ନେଇକି ବିଭିନ୍ନ କଥା ଆଲୋଚନା ହେଉଛି। ଯାହା ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ ଆନ୍ତରାଜ୍ୟ କମିଟିର ଅଗ୍ରଗତିର ସମୀକ୍ଷା କଲାବେଳେ ଧର୍ମେନ୍ଦ୍ର ବାବୁ କହିଛନ୍ତି, କୋରାପୁଟର କୋଟିଆ, ଗଜପତିର ମାଣିକପାଟଣାରେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରନ୍ତୁ ମୁଖ୍ୟମନ୍ତ୍ରୀ। ସର୍ବଦଳୀୟ ବୈଠକ ଡକାଇକରି ବୈଠକରେ ସୀମାବର୍ତ୍ତୀ ଅଞ୍ଚଳ ବିକାଶମୂଳକ କାର୍ଯ୍ୟ ଉପସ୍ଥାପନ କରିବା ପାଇଁ ଅନୁରୋଧ କରିଛନ୍ତି। 2020-21ରେ କେନ୍ଦ୍ରମନ୍ତ୍ରୀ ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଲା ନ ହେଲା ଭଳିଆ ମନେ ହେଉଛି। ଏଇଟା ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ କଥା। କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀ ଧ୍ୟାନ, ଯାହା କେନ୍ଦ୍ରମନ୍ତ୍ରୀଙ୍କ କହିବା ହିସାବରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉନାହାନ୍ତି, ଏଇଟା ବିପଜ୍ଜନକ ବୋଲି ସେ କହିଛନ୍ତି। ଆନ୍ଧ୍ର ସରକାରଙ୍କ ଦ୍ୱାରା ଯେଉଁମାନେ ସୁବିଧା ସବୁ ଦିଆହେଉଛି, ଲୋକମାନେ ପ୍ରଭାବିତ ହେଉଛନ୍ତି। ତେଣୁ ସେଇଟା କେମିତି ସେ ପ୍ରଭାବିତ ନ ହେବେ, ଆମର ଲୋକମାନେ ଅବହେଳିତ ନ ହେଇକି ସେଇ ସମାନ ସୁବିଧା ସୁଯୋଗ ପାଇବେ, ସେଇଟାକୁ ଧ୍ୟାନ ଦେବା ଦରକାର ଅଛି। ତେଣୁ ଏସବୁ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରେଇକରି ଫୋକସ୍ଡ ୱେରେ କାମ କଲେ ସେପଟେ ବିଜେଡିର କହିବା କଥା, କେନ୍ଦ୍ର ସରକାରଙ୍କ
ମଳୟ, ଏଠି କେନ୍ଦ୍ରମନ୍ତ୍ରୀ ଅନେକ ଅଭିଯୋଗ ଆଣିଛନ୍ତି ଏ ଚିଠିରେ। ମଳୟ, ମୁଁ ଯିବି, ସେ ବିଷୟକୁ ଆମେ ଯିବା, କିନ୍ତୁ ଏଠି ଗୋଟେ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଏତେ ସବୁ ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ କ'ଣ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ଯାହା ଆପଣଙ୍କର ଫ୍ୟାକ୍ଟ ଅଛି, ଦି ତିନିଟା କଥା ଅଛି। ଗୋଟିଏ କଥା ହେଲା, ବହୁତ ପଦକ୍ଷେପ ନିଆଯାଇଛି। 200 ପାଖାପାଖି 200 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଦିଆହେଇଛି ଆପଣଙ୍କର ବିଭିନ୍ନ ଡେଭଲପମେଣ୍ଟ ପାଇଁ, କୋଟିଆ ଅଞ୍ଚଳର ବିକାଶ ପାଇଁ, ସେଇଟା ଗୋଟେ ୱାର୍କଆଉଟ୍ କରାହେଉଛି ଏବଂ ତା ସହିତ ବିଭିନ୍ନ ଫୋକସ୍ କରାହେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଫୋକସ୍ କରିଛି ଆଉ ସେଇଠି ଆପଣଙ୍କ ବୋର୍ଡ ଫୋର୍ଡ ମାରି ୱାର୍କଆଉଟ୍ କରୁଛି, ତ ଡିଫରେଣ୍ଟ କଥା। କିନ୍ତୁ ଗୋଟିଏ କଥା ହେଲା, ଆର ସ୍ଥାୟୀ ସମାଧାନ ଆବଶ୍ୟକତା ଅଛି। ତାପରେ ଆଉ ଗୋଟେ ଇମିଡିଏଟଲି ହେବ ନାହିଁ। ଯେଉଁ ଲୋକଟି ମନେକର ଆନ୍ଧ୍ର ପାଇଁ ଆକର୍ଷିତ ହେଇଛି, ସେ ଲୋକଟି ଦୀର୍ଘ ବର୍ଷ ହେବ ଯୋଡ଼ି ହେଇ ହେଇକି ପ୍ରକ୍ରିୟା ଭିତରେ ଚାଲିଛି।
ସେ ଆପଣଙ୍କର ସୁବିଧା ସୁଯୋଗ ସେଠୁ ନେଇଛି। ସେ କମ୍ପେୟାର କରିଛି ଓଡ଼ିଶାର ସିଷ୍ଟମ ଭିତରୁ ମୋତେ କିଛି ମିଳୁନାହିଁ, ମୁଁ ଯେହେତୁ ସେପଟରୁ ପାଇଲି, ତେଣୁ ସେ ଅଲ୍ଟିମେଟଲି ତାଙ୍କ ସାଙ୍ଗରେ ମିଶୁଛି। ଏବଂ ଭାଷାଗତ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଯେହେତୁ ବର୍ଡର ଏରିଆ, ତାଙ୍କ ଭାଷାଭାଷୀ ମାନେ ତାଙ୍କ ଭାଷା ବି ଏମାନେ କହୁଛନ୍ତି, ତାଙ୍କ ଭାଷା ସହିତ ଆକ୍ୱେଣ୍ଟେଡ୍, ତେଣୁ ତାଙ୍କ ସହିତ ଯୋଡ଼ି ହେଇକି ରହିକିରି ବହୁତ ସୁବିଧା ସୁଯୋଗ ନେଇ ଆକ୍ୱେଣ୍ଟେଡ୍ ହେଇଗଲେଣି। ତେଣୁ ସେଠୁ ତାଙ୍କୁ ଛଡ଼େଇବା ଇଏ ଗୋଟେ ବଡ଼ ପ୍ରକ୍ରିୟା, ବଡ଼ ଆକାରର ଆଉ ଗୋଟେ ଭିଜନ ନେଇକରି କାମ କରିବାକୁ ପଡ଼ିବ। ଖାଲି ଆପଣ ଆଗରୁ କିଛି ମନେକର ବଡ଼ ଫୋକସ୍ କରୁନଥିବେ, ଏବେ ଅସୁବିଧା ହେଲା ଆପଣ ଫୋକସ୍ କରିଦେଲେ, ତା ମାନେ ଆପଣ ଭାବନ୍ତୁନି ରାତାରାତି ସବୁ ଚେଞ୍ଜ ହେଇଯିବ।
କିନ୍ତୁ ମଳୟ, ଏଠି ତ ବିଜେଡି ସିଧାସଳଖ ଭାବରେ ଖଣ୍ଡନ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରୁଛି ବିଜେଡି। ବିଜେଡି କହୁଛି ଯେ ଆମେ ପ୍ରସ୍ତୁତ ଅଛୁ, ସମସ୍ତ ସମୟରେ ଆଲୋଚନାକୁ ଆମକୁ ଡାକିଲେ ଆମେ ଅଂଶଗ୍ରହଣ କରିବୁ। ଏ କଥା ମଧ୍ୟ କୁହାଯାଉଛି ବିଜେଡି ତରଫରୁ।
ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟିଏ କଥା ହେଲା ଆମ ରାଜ୍ୟଟାର ସୀମା ଗୁଡ଼ାକ ଆମ ଭିତରେ ରଖିବା, ସେଟା ଆମର ଦାୟିତ୍ୱ, ଆମର ମୁଣ୍ଡ ବିନ୍ଧା ହେବା ଦରକାର ଅଛି। ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକ ସେ ସମ୍ପର୍କରେ ଯାହା ଯାହା ପାଖରେ ଆବଶ୍ୟକତା ଅଛି ତା ପାଖରେ ପହଞ୍ଚିକି ସହଯୋଗ ଲୋଡ଼ିବାର ଆବଶ୍ୟକତା ଅଛି। ସେପଟେ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀମାନେ ଯେଉଁ କଥା କହୁଛନ୍ତି ତାଙ୍କର ବି ଦାୟିତ୍ୱ। ଯେଉଁମାନେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଓଡ଼ିଶାର ଲୋକ, ସେମାନଙ୍କର ଦାୟିତ୍ୱ ଆମ ସୀମା କେମିତି ଆମ ଭିତରେ ରହିବ। ସେମାନେ ମଧ୍ୟ ଇନିସିଏଟିଭ ନିଜ ତରଫରୁ ନେବା ଦରକାର ଅଛି। କାହିଁକି ନା ଏଠି ଦୋଷ ଲଦାଲଦି ହେଲେ କିଛି ଲାଭ ହେବ ନାହିଁ ଏବଂ କ୍ରେଡିଟ୍ ନେବାକୁ ଚାହିଁଲେ ବି ଅଲ୍ଟିମେଟଲି ଲାଭ ନାହିଁ। ଯଦି ଉଦ୍ଦେଶ୍ୟ ପୂରଣ କରିବାକୁ ଯିଏ ଚାହୁଁଥାନ୍ତି ସେ ଇନିସିଏଟିଭ ନିଜ ତରଫରୁ ନେବାକୁ ପଡ଼ିବ, କେମିତି ହେବ?
ମଳୟ, ଆପଣଙ୍କ ଠାରୁ ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଦେଖନ୍ତୁ, ଯେତେବେଳେ ମାନେ କୁହାଯାଉଛି ବିଜେଡି ମଧ୍ୟ ଏହାକୁ ଖଣ୍ଡନ କରୁଛି, କିନ୍ତୁ ବିଜେଡି ତରଫରୁ ଏକଥା କୁହାଯାଉଛି ଯେ କେନ୍ଦ୍ର ଚାହିଁଥିଲେ ଏ ଘଟଣାର ସମାଧାନ ହେଇସାରିଥାନ୍ତା, କିନ୍ତୁ କେନ୍ଦ୍ର ଚାହୁଁନି।
ତେଣୁ ଆମେ ଦୋଷ ନ ଦେଇକରି ଗୋଟିଏ ମୁଦ୍ଦା ନେଇକରି ଆମେ
ଏ କଥାର ସତ୍ୟତା କେତେ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରର ମଧ୍ୟ କିଛି ଦାୟିତ୍ୱ ରହିଛି। କାରଣ ଆନ୍ଧ୍ର ହଉ କିମ୍ବା ଓଡ଼ିଶା ହଉ, ଏମାନେ ସବୁ ଗୋଟିଏ ସିଷ୍ଟମ, ଆମେ ସବୁ ଭାରତବାସୀ, ମାନେ ଭାରତ ଅଧୀନରେ ଏସବୁ ଗୋଟେ ଗୋଟେ ରାଜ୍ୟ। ତେଣୁ କୋଉଠି ନା କୋଉଠି ଏସବୁ ଦାୟିତ୍ୱ ମଧ୍ୟ କେନ୍ଦ୍ରର। ଆପଣଙ୍କର କେନ୍ଦ୍ର ବିଭିନ୍ନ ସମୟରେ ହସ୍ତକ୍ଷେପ କରିକିରି ଏସବୁର ସମାଧାନର ଆବଶ୍ୟକତା ଅଛି। ଆଉ ଯେହେତୁ ଆଉ ଗୋଟେ ମେଜର କଥା ମୁଁ ଆରମ୍ଭରୁ ଯେଉଁ କହିଲି, ଆମ ରାଜ୍ୟକୁ ଆଉ କିଏ ନେଇଯାଉଛି, ଆଉ କିଏ ଅନୁପ୍ରବେଶ କରୁଛି, ସବୁଠୁ ବଡ଼ ମୁଣ୍ଡବିନ୍ଧା ଆମର ହେବା କଥା, ମାନେ ଆମ ରାଜ୍ୟବାସୀଙ୍କର ହେବା କଥା ଏବଂ ଆମର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ହେବା କଥା। ତେଣୁ ଏସବୁର ସମାଧାନ କେମିତି ହେବ, ଏମାନେ ଇନିସିଏଟିଭ ନେଇକରି ସମସ୍ତଙ୍କୁ କହି କହିକି କରିବା କଥା। ଏବଂ କେନ୍ଦ୍ରରେ ଯିଏ ରହିଲେ ଓଡ଼ିଶାର ଲୋକ, ଓଡ଼ିଶାର ମାନେ ନେତା ସେଠି ଦାୟିତ୍ୱରେ ଅଛନ୍ତି କିମ୍ବା କ୍ଷମତାରେ ଅଛନ୍ତି, ସେମାନେ ମଧ୍ୟ ଉଦ୍ୟମ କରିବା କଥା। କାହିଁକିନା ଆମ ଓଡ଼ିଶା ଯଦି ଇଞ୍ଚ ଯାଉଛି, ଏଇଟା ଆମ ସମ୍ମାନ ସ୍ୱାଭିମାନ ଉପରେ ଆଞ୍ଚ। ତେଣୁ ସମସ୍ତଙ୍କର ମିଳିତ ପ୍ରୟାସ ହେବା ଦରକାର ଅଛି। କେନ୍ଦ୍ର ସରକାର ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ଆଲୋଚନା ହେଉ କି ଆଇନଗତ ପ୍ରକ୍ରିୟା, ସବୁଥିରେ କେନ୍ଦ୍ରର ସହଯୋଗର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ଆନ୍ତରିକତାର ସହ କାମ କରିବାର ଆବଶ୍ୟକତା ଅଛି।
ମଳୟ, ଏଠି ଯୋଉ ଆନ୍ତରାଜ୍ୟ କମିଟି କଥା ପଡ଼ିଛି, ପ୍ରକୃତରେ ଆନ୍ତରାଜ୍ୟ କମିଟି ଯୋଉ ଅଛି ଗଠନ କରାଯାଇଛି, ସେ ଠିକରେ ମାନେ କାର୍ଯ୍ୟକ୍ଷମ ଅଛି ତ?
ନହେଲେ କଥା କଟାକଟିରେ କିଛି ମାନେ ନାହିଁ। ଯଦି ସେମାନେ ଆମ ଅଞ୍ଚଳକୁ ନେଇଯାଉଛନ୍ତି।
ବର୍ତ୍ତମାନ କାମ ଠିକରେ କରୁଛି ତ? ଏସବୁ ସମସ୍ୟାର ସମାଧାନ ଯେହେତୁ ହଉନି, ସେ ନେଇ ଏ ପ୍ରସଙ୍ଗରେ ମୁଁ ଆପଣଙ୍କୁ ପଚାରୁଛି।
ଦେଖନ୍ତୁ, ଯଦି କମିଟି କାମ କରୁଥାନ୍ତା ତାହେଲେ ଆମ ଅଞ୍ଚଳରେ ସେମାନେ ଦଖଲ କେମିତି କରନ୍ତେ, ସେମାନେ ଭିତରେ କେମିତି ପଶନ୍ତେ, କନଷ୍ଟ୍ରକ୍ସନ କେମିତି କରନ୍ତେ, ଆମ ଲୋକଙ୍କ ଭିତରେ ଭୋଟ କେମିତି କରନ୍ତେ, ଆମ ଲୋକ ତାଙ୍କ ଭୋଟ କେମିତି ଦିଅନ୍ତେ?
କରନ୍ତୁ।
ଏସବୁ ମାନସିକତା କ'ଣ ପାଇଁ? କୋଉଠି ନା କୋଉଠି ଅଞ୍ଚଳ ନିର୍ଦ୍ଧାରଣ ହେଇଛି, ଆମେ ଜାଣିଛେ ଆମର କୋଉ ଅଞ୍ଚଳ, ତାଙ୍କର କୋଉ ଅଞ୍ଚଳ। ତେଣୁ ଏସବୁ ଭିତରେ ଆନ୍ତରାଜ୍ୟ କମିଟିର ଯେଉଁ ଚର୍ଚ୍ଚା ଆଲୋଚନା ହେବା କଥା, ଯେଉଁ ବୈଠକ ବସିବା କଥା ସଠିକ ଢଙ୍ଗରେ, ତାହା କୋଉଠି ନା କୋଉଠି ହଉନାହିଁ, ଏକଥା ସ୍ପଷ୍ଟ। ଯଦି ହଉଥାନ୍ତା ସମସ୍ୟା ଏତେ ବାଟ କାହିଁକି ଯାଆନ୍ତା? ଏଇଟା ଦୀର୍ଘ ଦିନର ସମସ୍ୟା, ଦୀର୍ଘ ବର୍ଷର ସମସ୍ୟା, ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି, ଆଗକୁ ଖୁବ୍ ଶୀଘ୍ର ସମାଧାନ ହେଲା ଭଳିଆ ବି ଲାଗୁନାହିଁ। ତେଣୁ କୋଉଠି ନା କୋଉଠି ଆନ୍ତରାଜ୍ୟ କମିଟି ହଉ କିମ୍ବା ଆପଣଙ୍କର କେନ୍ଦ୍ର ସରକାର ହସ୍ତକ୍ଷେପ ହଉ, ଏ ସୋମୋଟୋ ଆମର ସରକାରଙ୍କର ଉଦ୍ୟମ ହଉ।
ନିହାତି, ଇଏ ତ ଅନେକ ଦିନରୁ ରହିଛି ଏ ମାମଲା, ସମାଧାନ ଆଜି ପର୍ଯ୍ୟନ୍ତ ହେଇନି। କିନ୍ତୁ ଆମେ ଗୋଟିଏ କଥା ଆଶା କରିବା ଯେ ନିଜ ଭିତରେ ଦୋଷ ଲଦାଲଦି ନ ହେଇ ଯଦି ଆବଶ୍ୟକତାଟାକୁ ଅନୁଭବ କରିବେ ଯେ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେବେ, ତାହେଲେ ନିହାତି ଭାବରେ ଆମର ଉନ୍ନତି ସାଧନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।